ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଅଭୟ ଚରଣ ରଥେ ବିଶ୍ୱବନ୍ଦ୍ୟ ଠାକୁର ଜଗତପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟପ୍ରଦ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ବାର ହରି ହରି ବୋଲ। ମା ଜଗତ ଜନନୀ ବ୍ରହ୍ମାଦେବୀ ମା ଶାରଦା ମାତାଙ୍କ ଅଭୟ ଚରଣ ରଥେ ସମସ୍ତ ଆରାଧ୍ୟ ଆରାଧ୍ୟା ଦେବାଦେବୀଙ୍କ ଚରଣ ରଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ବାର ହରି ହରି ବୋଲ। ସତ୍ୟନାରାୟଣ ମହାପ୍ରଭୁ ସର୍ବପ୍ରେମେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ। ଏକ ବାର ହରି ହରି ବୋଲ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ। ଅନାଥର ନାଥ ଦୀନଗିରିନାଥ, ଅନାଥର
ଆଜ୍ଞା।
ଯାହାକୁ ଗାଇ ଜାଣିଲେ ସୁନ୍ଦର, ଯାହାକୁ ଆଜ୍ଞା କହି ଜାଣିଲେ ବି ସୁନ୍ଦର।
ଆଚ୍ଛା।
ହଁ, ପାଲା କଳା ପରିବେଷଣ କରିବା ପାଇଁ ସ୍ୱାଇଁ ବାବୁ ଧାରା ଦରକାର।
ଧାରା।
ଯାହା ହଉ, ଯତେ କିଞ୍ଚିତ ମାତ୍ରେ ମୋ ପଣ୍ଡିତ ମାନଙ୍କର ପଦଧୂଳିକୁ ମସ୍ତକରେ ଲେପନ କରି ମୋ ଗୁରୁଙ୍କର ଆଶୀର୍ବାଦରୁ ଆଜି ଚାମର ଧରି ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ କରିଛି। ଏ ଦିନାକିଞ୍ଚନ ମିନତୀ ସ୍ବାଇଁ କଣ ଖାଲି ହରିକଥା କହିବ? କାରଣ ହରିକଥା, ହରିକଥା, ଭାତ ଲୁଗା ଚାରି କଥା, ଏହା ହେଲା ପଣ୍ଡିତ ପାଲାର ମାମଲା।
କାରଣ?
ଅଙ୍ଗୁଲିଆ ଦେଖ କପାଟ ପ୍ରହରତି କୁଟିଳେ ମାଧବ କିମ୍ବ ସଙ୍ଗ ଚକ୍ରି କିମି ତୁଡ଼ାଳ ନହି ଧରଣୀ ଧର କିମ୍ବି ଜୁହା ଫଣୀନ୍ଦ୍ର ନା ହಂ ଭରାହି ମତି କିମି ହಂ ଖଗପତି ନୋ ହରି କିಂ କପୀନ୍ଦ୍ର ଗୋପ କନ୍ୟା ପ୍ରତି ବଚନ ଜର ପାଦୁ ପଦ୍ମନାଭ। ଆଜ୍ଞା ମାନଙ୍କୁ ଆପଣମାନଙ୍କର ପରାଜେ ଅର୍ଘ୍ୟ ସ୍ୱରୂପ ଅର୍ପଣ କରିଛି ଚାରିପାଦ ବିଶିଷ୍ଟ ଆଶିଷବାଚକ ମଙ୍ଗଳାଚରଣ ଶ୍ଲୋକ।
ଆଚ୍ଛା, ସାରେ।
ଏହାକୁ ସୁନ୍ଦର ଭାବରେ ପରିମାର୍ଜିତ କରିବାକୁ ଯାଇ ହଁ, କବି କହିଲେ, ଅଙ୍ଗୁଲିଆଗ୍ରେ କପାଟ ପ୍ରହରତି କୁଟିଳେ ମାଧବ କିମ୍ବ।
ଅର୍ଥ
ପବିତ୍ରମୟ ଭଗବାନ ଦ୍ୱାପର ଯୁଗାବତାରୀ ପୁରୁଷ କୃଷ୍ଣଙ୍କର ଚରିତ୍ର।
ଆଚ୍ଛା, ଦେଖିବା ପଦେ।
ଦିନକର ଘଟଣା।
କଣ ହେଇଛି?
କାଖରେ କଳସୀଟିଏ ଧରିଛନ୍ତି ଆଜ୍ଞା ରାସ ବିଳାସିନୀ ମା ରାଧିକା ସୁନ୍ଦରୀ।
ଆଚ୍ଛା।
ସଙ୍ଗରେ ଲଳିତା ବିଶାଖାଦି ସଖୀ ମାନେ କେହି ନାହାନ୍ତି।
ନା ନା ନା, ଏକା।
ଏକୁଟିଆ ଯମୁନାକୁ ନୀର ଆଣିବାକୁ ଯାଇଛନ୍ତି ମା ରାଧା। ସ୍ୱାଇଁ ବାବୁ, ଯେତେବେଳେ ଜଳପୂର୍ଣ୍ଣ କୁମ୍ଭକୁ କାଖରେ ରଖି ଆଜ୍ଞା ବୃଷଭାନୁ ସୁତା ମା ରାଧା ମନ୍ଦିରକୁ ଫେରିବା ପାଇଁ ଉଦ୍ୟତ ହୋଇଛନ୍ତି, ଠିକ ସେତିକି ବେଳେ ରାଧା ସୁନ୍ଦରୀଙ୍କର ଲକ୍ଷ୍ୟ ପଡ଼ିଛି ସମ୍ମୁଖରେ ଉପସ୍ଥିତ ଭଗବାନ କୃଷ୍ଣ।
ଆରେ। ଆଉ ସ୍ୱାଇଁ କଣ ଘଟଣା ଘଟିଲା? ଆଚ୍ଛା।
ଡାକିଲେ, ରାଧେ, ଆରେ ଏକାକିନୀ ଆଜି ଯମୁନାକୁ ଆସିଛ କାହିଁକି?
ଇଏ
ଲଳିତା ବିଶାଖା କୁଆଡ଼େ ଗଲେ କି?
ନାଇଁ, ସେମାନେ କେହି ଆସିନାହାନ୍ତି କାହ୍ନା, ମୁଁ ଆଜି ଏକା ଆଇଛି।
ଠିକ ଅଛି। ଆପଣମାନଙ୍କର ଭାଗବତ ଚିନ୍ତାଧାରାକୁ ଯିବା ପଣ୍ଡିତ ପାଲା ଜଗତର ଆଳଙ୍କାରିକ ସୂତ୍ର।
କଣ ହେଇଛି?
ଜଗନ୍ନାଥ ଦାସ କହିଲେ, ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଆପଣମାନଙ୍କର ପରମ ଶାସ୍ତ୍ର ଭାବ ର ର ମା ରାଧା ସୁନ୍ଦରୀଙ୍କୁ ଚାହିଁ ଭଗବାନ କୃଷ୍ଣ କହିଲେ, ଏ ମନ ଯାହା ଭାବୁଥିଲା ଆଜି ଯେତେବେଳେ ତାହା ମିଳିଛି, ତାକୁ ମୁଁ ହାତ ଛଡ଼ା କରିବି କି?
ଆଜ୍ଞା। ନା ନା।
ଡାକିଲେ, ରାଧେ, ଅନେକ ଦିନ ଠାରୁ ମୁଁ ମନସ୍ଥ କରିଥିଲି ତୁମ ପୁରକୁ ଗମନ କରିବା ପାଇଁ, ହେଲେ ସମୟ ସୁଯୋଗ ମିଳୁନଥିଲା।
କୋଉ କଥା ବା? ହେଲେ
ଆଜି କିନ୍ତୁ ମୁଁ ଯିବି।
ଆଚ୍ଛା କାହ୍ନା, ଏମିତି ଅନେକ ଥର ମତେ କଣ୍ଟ ଦେଇଛୁ, ଯାଇନ।
ହଁ।
ଆଜି କେମିତି ବିଶ୍ୱାସ କରିବି ଯେ?
ଆରେ ମୁଁ ଆଜି ସତ୍ୟ କହୁଛି ରେ, ନିଷାଧ ସମୟରେ ତୁମ ପୁରକୁ ଗମନ କରିବି। ଆମେ କେମିତି ଜାଣିବା?
ଆଉ ସୂର୍ଯ୍ୟ ଅସ୍ତ ହେଇଗଲେ ଜାଣିବା।
ଆଳଙ୍କାରିକ ସୂତ୍ରେ ମାତ୍ର ଗୋଟିଏ ପଦ, ସନ୍ଧ୍ୟା ପଦ।
ଗୋଟିଏ ପଦ।
ହଁ, ଆପଣମାନଙ୍କ ପାଇଁ କବି ହେଉଛନ୍ତି ଆଜ୍ଞା ରାଧାନାଥ ରାୟ, ସୁନ୍ଦର ପଦ ଲେଖିଛନ୍ତି। ହଁ, ଅସ୍ତଗାମୀ ରବି ବିଭା ଝଟକିଲା, ବଡ଼ ଦେଉଳ ତ୍ରିଶୂଳେ, ବଡ଼ ଦେଉଳ ତ୍ରିଶୂଳେ, ବଡ଼ ଦେଉଳ ତ୍ରିଶୂଳେ, ବଡ଼ ଦେଉଳ ତ୍ରିଶୂଳେ। ଆଜ୍ଞା, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ।
ଆଜ୍ଞା।
ତାଙ୍କର କବି ବର ରାଧାନାଥ ରାୟ କହିଲେ, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ।
ଆଚ୍ଛା, କଣ କହିଲେ? ଆଜ୍ଞା।
ବଡ଼ ଦେଉଳ କିଏ?
କିଏ ସେ?
ନା କେଦାର ଗୌରୀ ମନ୍ଦିରର ତ୍ରିଶୂଳ ଉପରେ ପଣ୍ଡିତେ ଅସ୍ତ ହୋଇଯାଇଥିବା ସୂର୍ଯ୍ୟ ଦେବତାଙ୍କର ଲାଲ ବର୍ଣ୍ଣ କିରଣଟା ଝଟସୁଛି।
ଆଜ୍ଞା।
ଖାଲି ଏତିକି, ଭାର୍ଗବୀ ପୁଳିନୁ ହଂସ ରାଇ ଉଡ଼ି, ଆହା ଗଲେ ଖଣ୍ଡଗିରି ଚୂଳେ, ଗଲେ ଖଣ୍ଡଗିରି ଚୂଳେ, ଗଲେ ଖଣ୍ଡଗିରି। ଭାର୍ଗବୀ ନଦୀ କୂଳରୁ ହଂସ ହଂସରାଇ ପକ୍ଷୀମାନେ ଉଡ଼ି ଆଜ୍ଞା ଖଣ୍ଡଗିରି କୂଳକୁ ବୋଲନ୍ତେ ତାଙ୍କର ବାସସ୍ଥାନକୁ ଗତି କଲେ।
ଆଜ୍ଞା। ଉଡ଼ି ଆଚ୍ଛା ଆଚ୍ଛା, ବାହାରିଗଲେ।
ସନ୍ଧ୍ୟାରୁ ରାତ୍ରି, ଏମିତି ରାତ୍ରି ହେଲା।
ରାତି କେମିତି ଜାଣିବ କି କଥା?
ଆପଣମାନଙ୍କ ପାଇଁ କବି ହେଉଛନ୍ତି ଆପଣମାନଙ୍କର ଗଙ୍ଗାଧର ମେହେର।
ମେହେରଙ୍କର।
ପଣ୍ଡିତ ହେଉଛନ୍ତି ରଙ୍ଗାଜୀବ ଗଙ୍ଗାଧର ମେହେର।
ମେହେର।
ସ୍ୱଭାବ କବି ନାମରେ ପଦବାଚୀ ଓଡ଼ିଶାର ଜାଜୁଲ୍ୟମାନ ପ୍ରତିଭା। ମେହେର କଣ ଲେଖିଲେ ଆଜ୍ଞା?
ମେହେର
କହିଲେ, ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ଆଉ ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ। ଏ ମୋର ବରେଣ୍ୟ ଅତିଥି ମହୋଦୟ, ଆପଣମାନଙ୍କର ଗଙ୍ଗାଧର ମେହେର ଲେଖିଲେ, କହିଲେ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ଆଜ୍ଞା। ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା ଆଚ୍ଛା।
ରାତ୍ରି ବର୍ଣ୍ଣନା।
ହଁ ହଁ।
ନଗରରେ ବୋଲନ୍ତେ ଆଜ୍ଞା ଗ୍ରାମରେ କ୍ରମେ ବନ୍ଦ ହୋଇଗଲା କଣ ନା ଘରମାନଙ୍କର କବାଟ।
ଆଜ୍ଞା। କ୍ରମେ କବାଟ ବନ୍ଦ ହେଇଗଲା।
କବି କହିଲେ, ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ। ୟା ଭିତରେ ଟିକେ ସୂକ୍ଷ୍ମ ତତ୍ତ୍ୱ ପଣ୍ଡିତେ।
ଆଜ୍ଞା।
କଣ ରହିଲା?
କଣ ରହିଲା?
କହିଲା, ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ।
କବାଟ।
ଏ ନିଦ୍ରା ରୂପକ ରାତ୍ରଟା ଦେହ ରୂପକ ମାନବ ରୂପକ ଶରୀର ମଧ୍ୟରେ ମୋ ପଣ୍ଡିତ ଚକ୍ଷୁ ରୂପକ କବାଟକୁ ବନ୍ଦ କରିଛି।
ଆଚ୍ଛା। ଆରେ ରେ ରେ। ଆଚ୍ଛା ଆଚ୍ଛା।
ମାନେ।
ଦେଇଛନ୍ତି କଥା ଭଗବାନ କୃଷ୍ଣ। ଆଜି ମୁଁ ରାଧାପୁରକୁ ଯିବି। ହଁ।